ମୋଦୀ है तो मुमकिन है। ଚଲେଇଛ ଯଶସ୍ୱୀ, କେତେ କଥା ବାହାରିବ, କେତେ ତେଲ ମାଲିସ କରିବେ ଏମାନେ। ବର୍ତ୍ତମାନ ଏତେ ତେଲ ମାଲିସ କରିବେ, ଯଶସ୍ୱୀ, ମହାମାନବ, ବିଶ୍ୱଗୁରୁ, କେତେ କ'ଣ କହିବେ ଆଉ କହିବାର ନାହିଁ। କମ୍ପିଟିସନ ଲାଗିବ। 50% ଦବୁ ବୋଲି କହୁଥିଲେ, ମୋଦୀ କି ଗ୍ୟାରେଣ୍ଟି, ଶାହା କି ଗ୍ୟାରେଣ୍ଟି। ଆରେ ସେ ଗ୍ୟାରେଣ୍ଟି ଦବ କୋଉଠି? ବିଲ୍ଟା ତ ନୋଟିଫାଇ ହେଇନାହିଁ। କ'ଣ ଡେଡ୍ ବଡି ଉପରେ ପୋଷ୍ଟମର୍ଟମ ହୁଏ? ଯେତେ ଯାକ ଏଠି ଭାଟ ଦଳ ଯାଇ କଲିକତାରେ ବୁଲିଲେବ। ଏଠି ନାରୀ ସଶକ୍ତିକରଣ କଥା କହୁଛ, କେତେ ପଇସା ନେଇକିନା ଯାଇଥିଲ ୱେଷ୍ଟବେଙ୍ଗଲରେ? ଯାଇକିନା ଗୋଟେ ମହିଳା ତା ବିରୁଦ୍ଧରେ ଟୁଆଁ ଟୁଇଁ ହେଲ। ହେ, ଯାଇନଥିଲେ ମାନେ ଯାଇନଥିଲେ, ଏସବୁ ଯାଇନଥିଲେ। ଇଏ ସବୁ ଯାକ ଟଙ୍କା ନେଇ ପଇସା ନେଇ ଯାଇଥିଲେ। ଇଆଡ଼େ କହୁଛନ୍ତି ନାରୀ ସଶକ୍ତିକରଣ, ସଶକ୍ତିକରଣ, ଗୋଟେ ମହିଳାକୁ ମାରିବା ପାଇଁ ଯାଇଛନ୍ତି, ଦଳ ବଳ ଧରିକି ଯାଇଛନ୍ତି, ସଶକ୍ତିକରଣ କଥା କହୁଛନ୍ତି। ଶାସକ ଦଳର ସଦସ୍ୟ ସଦସ୍ୟମାନେ କମ୍ପିଟିସନ କର, ଯେତେ କମ୍ପିଟିସନ କରିବା କଥା ଚଲାଅ। ମୁଁ ତେଣୁକରି କହୁଛି, ତମେ ଯୋଉ ଅଧିବେଶନ ଡାକିଲ ଆଜି, ସେ ଅଧିବେଶନ କାହିଁକି ଡାକିଲ? କୁହାଯାଉଛି ନାହିଁ ନବୀନ ବାବୁ ଚିଠି ଲେଖିଥିଲେ ବୋଲି କହୁଥିଲେ ଯେ ନବୀନ ବାବୁ ଚିଠି ଲେଖିଲେ ଆମେ କରିଦେଲୁ। ନା, ସେ କଥା ନୁହଁ। ତମର ଆଉ ଦିଟା ରାଜ୍ୟରେ ମଧ୍ୟ କଲଣି। ଗତକାଲି ଦିଟାରେ ଡାକିଥିଲେ। ଆଙ୍କର ଯୋଉଠି 7ଟା ରାଜ୍ୟ ଅଛି, ଯୋଉଠି ସେ କାର୍ଯ୍ୟକ୍ରମ କରିଥିଲେ ଷଡ଼ଯନ୍ତ୍ର, ସେଇ ଜାଗାରେ ବାଜା ବଜାଉଛନ୍ତି। ଆଉ ତାଙ୍କର ମ୍ୟାଡାମକୁ ଧରିଛନ୍ତି ଟେଣ୍ଡର, ଆକ୍ରୋଶ ଆକ୍ରୋଶ। ଆରେ ଆକ୍ରୋଶ ଧୋବଲିମାନଙ୍କ ପାଇଁ। ଦିନିକିଆ ଅଧିବେଶନରେ ମୁଁ ଅତ୍ୟନ୍ତ ଖୁସି ଯେ ଆପଣ ବସିଛନ୍ତି ସେଠି, ଆପଣଙ୍କ ଅଧ୍ୟକ୍ଷତାରେ ହେଉଛି। ଆପଣ ଶାଢ଼ୀ ବଦଳେଇ ନାହାନ୍ତି, ସେ ଶାଢ଼ୀ ବଦଳେଇକି ପଳେଇ ଆଇଲେ। ମନା କରୁନାହିଁ, ମୋ ଦୋଷ ଦଉଛି। ଆମ୍ବିସନଟା ଆହୁରି ଆଗକୁ ଆଗକୁ ଯାଉଛି ନା, ଭଲ। ବିଶେଷ ଅଧିବେଶନ କାହିଁକି ଡକାଗଲା, କ'ଣ ପାଇଁ ଡକାଗଲା, ଏହାର ଉଦ୍ଦେଶ୍ୟ କ'ଣ? ଗତ 17 ତାରିଖରେ କେନ୍ଦ୍ର ସରକାର ଷଡ଼ଯନ୍ତ୍ରମୂଳକ ଭାବରେ ଯେଉଁ ନାରୀ ବନ୍ଦନ 23 ଲାଗୁ କରିବା ପାଇଁ 131ତମ ଷଡ଼ଯନ୍ତ୍ର ବିଲ୍ ଆଣି ପରାଜୟର ସମ୍ମୁଖୀନ ହୋଇଥିଲେ, ସେଇ ଲଜ୍ଜାରୁ ବର୍ତ୍ତିବା ପାଇଁ ଯେଉଁ ମାଡ଼ ଖାଇଛନ୍ତି, ତିନିଟାଙ୍କ ଜାବଡ଼ା ବାଜିଛି, ଦି ଗାଲରେ ଆଉ ଗୋଟାଏ ଥର। ଏ 12 ବର୍ଷ ଭିତରେ, 12 ବର୍ଷ ଭିତରେ ଗୋଟାଏ ଜାବଡ଼ା ବାଜିଥିଲା କେବେ ନା ଅବକି ବାର 400 ପାର। ସେଟା କେତେବେଳେ ହେଇଥିଲା ନା 2023 ମସିହାରେ ଯେତେବେଳେ ବିଲ୍ଟା ପାସ୍ କଲେ, ଆକୁ ନେଇ ପୁରା କେତେବେଳେ ବଡ଼ ବଡ଼ କଥା କହିଲେ ସାରା ଭାରତବର୍ଷରେ ଯେ ଅବକି ବାର 400 ପାର, କାରଣ ଆମେ 2023ରେ ମା ମାନଙ୍କ ପାଇଁ କରିଛୁ, ତାକୁ ନେଇ ବହୁତ ସେଲିବ୍ରେସନ କରିଥିଲେ। କିନ୍ତୁ 2004 ମାନେ 400 ପାର କରିବା ବ୍ୟବସ୍ଥାଟା 2024ରେ ଗୋଟିଏ ବାଜିଲା। ସେଟା 400 ପାରରୁ 303ରୁ ପଳେଇ ଆଇଲେ 240କୁ। ଆକୁ କିଏ କଲା? ଆକୁ କଲେ ମା ମାନେ କଲେ। ତାପରେ ଆଉ ଗୋଟିଏ ଜାବଡ଼ା ବାଜିଲା ଯେତେବେଳେ ଚାଷୀମାନଙ୍କ କଥାଟା ଉଠିଲା, ଇଏ ରିପିଲ୍ କରିବା ପାଇଁ ବାଧ୍ୟ ହେଲେ। ମ୍ୟାଡ଼ାମ ରିପିଲ୍ କଲେ, ଗୋଟାଏ ରିପିଲ୍ କଲେ କ'ଣ ନା ଫାର୍ମ ଲସ୍ ରିପିଲ୍ କଲେ। ଏବଂ ତୃତୀୟ ଜାବଡ଼ା ହେଲା ପ୍ରଥମ ଥର ପାଇଁ 12 ବର୍ଷରେ, 12 ବର୍ଷରେ ଲଣ୍ଡିତ ହେଲ। ପ୍ରଥମ ଥର ପାଇଁ 12 ବର୍ଷରେ ପାର୍ଲାମେଣ୍ଟରେ ଲଣ୍ଡା ହେଲ। ଆର ଯୋଗୁଁ ସେଇ ପରାଜୟରୁ ବଞ୍ଚିବା ପାଇଁ ତାଙ୍କର ଦୁଇଟି ଲକ୍ଷ୍ୟ ହେଲା। ପ୍ରଥମଟି ହେଲା ମହାମାନବ ବିଶ୍ୱଗୁରୁଙ୍କ ପାଇଁ, ବିଜେପି ପାଇଁ ନୁହେଁ, ସମବେଦନା ସାଉଁଟିବା, ଯୋଉଟା ମ୍ୟାଡାମ ଆଜି ଆରମ୍ଭ କରିଦେଇଛନ୍ତି। ମୋଦୀ है तो ମୁମକିନ है। ଚଲେଇଛ ଯଶସ୍ୱୀ, କେତେ କଥା ବାହାରିବ, କେତେ ତେଲ ମାଲିସ କରିବେ ଏମାନେ। ବର୍ତ୍ତମାନ ଏତେ ତେଲ ମାଲିସ କରିବେ, ଯଶସ୍ୱୀ, ମହାମାନବ, ବିଶ୍ୱଗୁରୁ, କେତେ କ'ଣ କହିବେ ଆଉ କହିବାର ନାହିଁ। କମ୍ପିଟିସନ ଲାଗିବ, ତାପରେ ଉଠିବ, ତାପରେ ଉଠ କଙ୍କାଳ ଆସିବ। ସିଏ ଗୀତ ଗାଉଥିଲ, ତମେ ଗୀତ ଗାଉଥିଲ ତ ଉଠ କଙ୍କାଳ ଆଜି ଏ ତାକୁ ଆଜି ଦେଖେଇକିନା ଆସିଛି, ବୁଝିପାରିଲ? ଏଟା ପକେଇକିନା ଉଠ କଙ୍କାଳ ଗୀତ ଗାଉଥିଲା। ତେଣୁ ମହିଳାଙ୍କ ରକ୍ଷକ ଭାବରେ ଚିତ୍ରଣ କରିବା ଏବଂ ଆମକୁ ଦେଖେଇବେ କ'ଣ ନା ଆମେ ମହିଳା ବିରୋଧୀ। ଚାମ୍ପିୟନ ତ ଏଇମାନେ, ଆଉ କ'ଣ? ଇଏ ଏପଷ୍ଟିନର ଚେଲାମାନେ।
ଏପଷ୍ଟିନର ଚେଲାମାନେ ଆଙ୍କ ଭିତରେ ଅଛନ୍ତି କ୍ୟାବିନେଟରେ, ଆଉ ତାଙ୍କ ଚେଲାମାନେ ଏଠି ଅଛନ୍ତି। ଆଉ କୁରେସି ନା କହୁଥିଲେ, ସେ କୁରେସିକୁ ଅପମାନ ଦେଲା ଆଙ୍କରି ମନ୍ତ୍ରୀ ନା। ଏ ଭିନେଶ ଫୋଗତ ଯାହାକୁ ଅଲମ୍ପିଆନ, ତାକୁ ହଇରାଣ କଲା କିଏ?
ଦି ଜଣ ଯାକ ଏଇଠି ବସିଛନ୍ତି।
ଆଙ୍କରି ଏମପି ନା। ହଁ, ତମ ଖଜୁରୀ ଗଛ ମୂଳରୁ ପାହାଚ, ତାକୁ ଗାଇଲେ ତମେ ସରିବ ନାହିଁ। ତେଣୁକରି ଶାସକ ଦଳର ସଦସ୍ୟ ସଦସ୍ୟମାନେ କମ୍ପିଟିସନ କର, ଯେତେ କମ୍ପିଟିସନ କରିବା କଥା ଚଲାଅ। ମୁଁ ତେଣୁକରି କହୁଛି, ତମେ ଯୋଉ ଅଧିବେଶନ ଡାକିଲ ଆଜି, ସେ ଅଧିବେଶନ କାହିଁକି ଡାକିଲ? କୁହାଯାଉଛି ନାହିଁ ନବୀନ ବାବୁ ଚିଠି ଲେଖିଥିଲେ ବୋଲି କହୁଥିଲେ ଯେ ନବୀନ ବାବୁ ଚିଠି ଲେଖିଲେ ଆମେ କରିଦେଲୁ। ନା, ସେ କଥା ନୁହଁ। ତମର ଆଉ ଦିଟା ରାଜ୍ୟରେ ମଧ୍ୟ କଲଣି। ଗତକାଲି ଦିଟାରେ ଡାକିଥିଲେ। ଆଙ୍କର ଯୋଉଠି ସାତଟା ରାଜ୍ୟ ଅଛି, ଯୋଉଠି ସେ କାର୍ଯ୍ୟକ୍ରମ କରିଥିଲେ ଷଡ଼ଯନ୍ତ୍ର, ସେଇ ଜାଗାରେ ବାଜା ବଜାଉଛନ୍ତି। ଆଉ ତାଙ୍କର ମ୍ୟାଡାମକୁ ଧରିଛନ୍ତି ଟେଣ୍ଡର, ଆକ୍ରୋଶ ଆକ୍ରୋଶ। ଆରେ ଆକ୍ରୋଶ ଧୋବଲି ମାନଙ୍କ ପାଇଁ, ଧୋବଲି ମାନଙ୍କ ପାଇଁ। ପ୍ରକୃତ composition of the society OBC ମାନେ କୁଆଡ଼େ ଗଲେ? ଓବିସି ଲେଡିଜ ମାନଙ୍କ ପାଇଁ କିଛି କହିଛ? ଖାଲି ତମେ ତମରି ଏସସି ଏସଟି ମାନଙ୍କ ପାଇଁ କହିବ? ଏ କଥାଟି କେବେ ଶୁଣାଯିବ ନାହିଁ। ତେଣୁ ଆଜି ଏସବୁ କାର୍ଯ୍ୟକ୍ରମ ମ୍ୟାଡାମ ଡ୍ୟାମେଜ କଣ୍ଟ୍ରୋଲ କରିବେ। They want to control the damage that has been already done. ଆଉ ଏଠି ଯୋଉ କିଳାଟା ଯାଉଥିଲା ହାଇୱେରେ, ଏ ହାଇୱେରେ କିଳାଟାକୁ ମୋଦିଜୀ ସେଠୁ କହିଲେ, ଆରେ ତମେ ସାତଟା ଜାଗାରେ ଯୋଉ ମୋର ଅଛ ବଚସ୍କର ମାନେ, ବାଜା ବଜାଅ, ବାଜା ବଜାଅ, ବାଜା ବଜାଅ, ଢୋଲ ବଜାଅ, ଢୋଲ ବଜାଅ। ଆରେ ଢୋଲ ବଜାଉ ବଜାଉ ସେଟା ଓଡ଼ିଶାରେ ବାଜିଲେ ନଣ୍ଡା ହବ ଯେ, ତାକୁ ପ୍ରମିଳା ଅପା ତାକୁ ବିନା ଭଣ୍ଡାରେ ତମକୁ ନଣ୍ଡା କରିକି ଥୋଇଲେ, ଆଉ ପ୍ରସନ୍ନ ଆଚାର୍ଯ୍ୟ ତମକୁ ନଣ୍ଡା କରି ଥୋଇଲେ, ତ କୁଆଡ଼େ ଯିବ? କାଲକା ଲେଣ୍ଡି ସିରିବ ଜଟା। ତେଣୁ ମ୍ୟାଡାମ, ଏ ବିଲ୍ ଯୋଉଦିନ ଆରମ୍ଭ ହେଲା ନାହିଁ, ଏ 2 ବର୍ଷ 7 ମାସ ଶୋଇଗଲେ। ଯୋଉଦିନ ହେଲା 16 ତାରିଖ ଦିନ, 16, 17, 18 କରିଥିଲେ। 16 ତାରିଖ ରାତି 11ଟା ବେଳେ ମନେ ପଡ଼ିଲା, କାରଣ ଗୋଟାଏ ଆପଣ ଦେଖିଥିବେ ଲାଇଭ୍ଟା ବି, ଗୋଟାଏ ଲୋକ ଯାଇକିନା ଟୁ ଟୁ ହେଇକିନା ସେ ଶାହା କଡ଼ରେ କହୁଛି, ତ ଶାହା ଏମିତି ଏମିତି ହେଇକି ବାହାରକୁ ପଳେଇଲେ। ଆରେ କ'ଣ ହେଲା, କ'ଣ ହେଲା ନା କହିଲେ, a bill comes into force once it is notified. ଗୋଟା ବିଲ୍ଟା ଜୀବନ୍ତ ହବ। ସେ ଯାଇ କହିଲାରୁ ସେଠୁ ରାତି 11ଟା ବେଳେ 16 ତାରିଖ ଦିନ ତାକୁ ନୋଟିଫାଇ କଲେ। କାରଣ ଆମେଣ୍ଡମେଣ୍ଟ ଆଣିବେ, 50% ଦବୁ ବୋଲି କହୁଥିଲେ। ମୋଦୀ କି ଗ୍ୟାରେଣ୍ଟି, ଶାହା କି ଗ୍ୟାରେଣ୍ଟି। ଆରେ ସେ ଗ୍ୟାରେଣ୍ଟି ଦବ କୋଉଠି? ବିଲ୍ଟା ତ ନୋଟିଫାଇ ହେଇନାହିଁ। କଣ ଡେଡ୍ ବଡି ଉପରେ ପୋଷ୍ଟମର୍ଟମ ହୁଏ? ଲିଭିଂ ବିଲ୍ ଉପରେ ତ ଆମେଣ୍ଡମେଣ୍ଟ ଆସିବ। ତ ୟାଙ୍କର ଅନୁରକ୍ତି କେତେ, ଉଭା କେତେ, ପୋତା କେତେ, ଆଙ୍କର ଅନୁରକ୍ତି କେତେ ଏଥିପାଇଁ ମହିଳା ଆରକ୍ଷଣ ପାଇଁ ଆପଣ ଜାଣିବେ। ଅସଲ କଥା ହେଲା 400 ପାରଟା ହେଲା ନାହିଁ, 240 ହେଇଗଲା। ତେଣୁ ମା ମାନେ ତାକୁ ଯୋଉ ସାତ ବେଣ୍ଟିଆ କଲେ, ଯୋଉ କଲେ ନାହିଁ, ଦେଲେ ନାହିଁ ମେଜରିଟି, ସେ ରାଗଟା ସୁଝେଇବା ପାଇଁ 3 ବର୍ଷ ଯାକେ ବସିଥିଲେ। କିନ୍ତୁ ଇଆଡ଼େ ଇଲେକ୍ସନ ହେଲା, ପାଞ୍ଚଟା ରାଜ୍ୟରେ ଇଲେକ୍ସନ ହେଲା। ତେଣୁ 16, 17, 18 ଭାବିଲେ ଯେ ପଳେଇ ଆସିବେ, ଏକୁ ଏଇଭଳି ଭାବରେ ନାରେଟିଭଟା କରିବା, 2/3 ମେଜରିଟି ନହେଲେ ହେବ ନାହିଁ। ଏ କ'ଣ ମୋଦି ଜାଣିନଥିଲେ ନା ବିଜେପି ବାଲା ଜାଣିନଥିଲା ନା ଅଜଣା ଚାଉଳ ଭାତ ଖାଉଥିଲେ ଏମାନେ? ସେ ଜାଣିଥିଲେ ଏଇଟା ଫଲ୍ କରିବ, ଚିତ ବି ମେରି ପଟ ବି ମେରି। ତେଣୁକରି ଆମକୁ ଦେଖେଇବା ପାଇଁ ପଡ଼ିବ ଯେ ମୁଁ ଚମ୍ପିଆନ। କାଳେ କ'ଣ ହବ, କାରଣ ତାମିଲନାଡୁରେ ଏବଂ ବଙ୍ଗଳାରେ ଇଲେକ୍ସନ ହବ। ଯେତେ ଯାକ ଏଠି ଭାଟ ଦଳ ଯାଇ କଲିକତାରେ ବୁଲି ନେବ। ଏଠି ନାରୀ ସଶକ୍ତିକରଣ କଥା କହୁଛ, କେତେ ପଇସା ନେଇକିନା ଯାଇଥିଲ ୱେଷ୍ଟବେଙ୍ଗଲରେ, ଯାଇକିନା ଗୋଟାଏ ମହିଳା ତା ବିରୁଦ୍ଧରେ ଟୁଆଁ ଟୁଇଁ ହେଲ। ହେ ଯାଇନଥିଲେ ମାନେ ଯାଇନଥିଲେ, ଏସବୁ ଯାଇନଥିଲେ, ଇଏ ସବୁ ଯାକ ଟଙ୍କା ନେଇ ପଇସା ନେଇ ଯାଇଥିଲେ। ଇଆଡ଼େ କହୁଛନ୍ତି ନାରୀ ସଶକ୍ତିକରଣ, ସଶକ୍ତିକରଣ, ଗୋଟେ ମହିଳାକୁ ମାରିବା ପାଇଁ ଯାଇଛନ୍ତି, ଦଳ ବଳ ଧରିକି ଯାଇଛନ୍ତି, ସଶକ୍ତିକରଣ କଥା କହୁଛନ୍ତି। ତେଣୁ ଦେଶ ପୁରା କେତେ ନାଟକ ଦେଖିଲା ମ୍ୟାଡ଼ାମ, ସରିଗଲା
ଆପଣ କହିଲା ବେଳେ କହିବେ, ଆପଣ କହିବା ବେଳେ କହିବେ, ଆପଣ ସାରନ୍ତୁ ଶୀଘ୍ର।
ମ୍ୟାଡ଼ାମ।
କଣ ହେଇଛି?
ବସନ୍ତୁ, ବସ, ଆପଣ କୁହନ୍ତୁ।
ହଁ, କୁହ।